ଜୟ ଜଗନ୍ନାଥ। ମୁଁ ସିଦ୍ଧାର୍ଥ ଦାସ ଆପଣମାନଙ୍କୁ ଏକ ନୂତନ ବ୍ଲଗ୍ ସ୍ୱାଗତ କରିବି। ଏଇ ବ୍ଲଗ୍ରେ ଆଜି ଗାଁରେ ଏକ ଭୋଜି କରୁଛୁ, ତା ଉପରେ ଭିଡ଼ିଓ ଅପଲୋଡ଼ କରିବୁ। ଦେଶୀ କୁକୁଡ଼ାକୁ ଗାଉଁଲି ଉଷୁନା ଭାତ। ଚାଲନ୍ତୁ ବୁଲି ଦେଖେଇବି ଭୋଜି କେମିତି ପ୍ରିପାରେସନ୍ ହେଉଛି ଏବଂ ତା'ର ଆଖପାଖ ହେଇଛି। ଆଉ ଏପଟେ ଦେଖନ୍ତୁ, ହାଣ୍ଡି ଆମର ବସିଲେଣି। ଜାଳ, ଏଇ ଜାଳ ଦିଆ, ଜାଳ ପ୍ରଚୁର ପରିମାଣ ଜାଳ ବି ଅଛି। ଏପଟେ ଦେଖନ୍ତୁ ପିଆଜ ଆଉ ରୁଚି କାଶ୍ମୀର ଚିଲି ପାଉଡ଼ର ଆଉ ଚିକେନ୍ ମସଲା। ଏପଟେ ଦେଖନ୍ତୁ ଗରମ ମସଲା, ଏପଟେ କଚି ଘନି ସୋରିଷ ତେଲ, ରସୁଣ, ଏପଟେ ପିଆଜ ଆଉ କାଠ ଆଣିଛୁ ତାକୁ କୁଚିବା ପାଇଁ। ଏପଟେ ଗୋଟେ ସ୍ପୁନ୍ ଆଉ ଏପଟେ ମସଲା ମସଲି ଛେଚିବା ପାଇଁ ହେମଦସ୍ତା, ସବୁ ରେଡ଼ି ଅଛି। ଆଉ ପ୍ରସ୍ତୁତ ଚାଲିବ ଏବେ ଚିକେନ୍, ଦେଶୀ ଚିକେନ୍କୁ ଆଉ ପୁରା ଗାଉଁଲି ଉଷୁନା ଭାତ। ଏପଟେ ଆମର ସିପୁ ଭାଇ ଚୁଲି, ଦୀପୁ ଭାଇ ଚୁଲି ଲଗାଉଛନ୍ତି। ଏପଟେ ଆମର ତ ଲୋଲା ଭାଇ ଏଠି ପିଆଜ ଫିଆଜ ଛଡ଼େଇବାର କାମ କରୁଛନ୍ତି। ଏପଟେ ଜଡ଼ା ଭାଇ, ଏପଟେ ଆମର ବଉଲ ଭାଇ ରେଡ଼ି। ପିଆଜ କଟା ଚାଲିଛି, ଦେଖନ୍ତୁ ପିଆଜ କଟା ହେଉଛି। ତାପରେ ଟମାଟର କଟା ହେବ। ଏପଟେ ଆଳୁ ଜରା ହେଉଛି।
ଖାଲି ସିଝେଇକି କାଟିଦେବା।
ଲାଇଟ୍ର ସେମିତି ସୁବିଧା ନାହିଁ। ଗୋଟେ ଗାଁକୁ ମଶାଣି ପାଖରେ ହିଁ ଭୋଜି କରାହେଉଛି, ସ୍ପେଶାଲ ମଶାଣି ପାଖରେ। ଆଜି ଭୂତ ହିଁ ବାହାରିବ ହିଁ ବାହାରିବ, 100% ଭୂତ ବାହାରିବ ଆଜି। ଭୂତ ବାହାରିବ ଆଜି ଲୁଲା, ଭୂତ ବାହାରିବ।
ନିଶ୍ଚିତ ନିଶ୍ଚିତ।
ପିଆଜ
ବାହାରିଲେ ଆମେ ଭୂତ ସାଙ୍ଗରେ ମଜା କରିବା।
ପିଆଜ କଟା ଚାଲିଛି।
ଜଲ୍ଦି।
ପିଆଜ ପରେ କ'ଣ କଟା ହବ? ଟମାଟମ।
ଟମାଟର, ଟମାଟୋ, ଟମାଟୋ।
ଟମାଟୋ।
ଆମ ଗାଉଁଲି ହିସାବରେ ବିଲାତି।
ଗାଁରେ ଭୋଜି କରିବା ଗୋଟେ ସ୍ୱତନ୍ତ୍ର ଚାର୍ମ ଥାଏ ନା କି?
ହଁ, ନିଶ୍ଚିତ ନିଶ୍ଚିତ।
ପିଲା ସାଙ୍ଗମାନଙ୍କ ସହିତ, ସାନ ଭାଇମାନଙ୍କ ସହିତ ମିଶିକି ଭୋଜି କରିବା ଗୋଟେ ସ୍ୱତନ୍ତ୍ର ଚାର୍ମ ଥାଏ।
କିଏ ସାହୁ ବାବୁ, କିଛି କହୁନା? ସାହୁ ବାବୁ, ମୁଁ କ୍ୟାମେରା ଟିକେ ଆମ ସାହୁ ବାବୁଙ୍କ ଆଡୁ ଟିକେ କ୍ୟାମେରା ବୁଲାନ୍ତୁ।
ସାହୁ ବାବୁ କ'ଣ କହିବେ? ସାହୁ ବାବୁ କ'ଣ କିଛି କୁହନ୍ତୁ ଭୋଜି ବିଷୟରେ। ସାହୁ ବାବୁ କିଛି କହିବେନି। ସାହୁ ଲାଜ କୋଳା, ସେ କହିବା ପାଇଁ ଟିକେ ଲାଜ ଲାଗୁଛି ତାଙ୍କୁ।
ମୁଁ କହି ରଖିବାକୁ ଚାହୁଁଛି, ଯଦି ଆପଣ କେବେ ଫିଷ୍ଟ କରିବାକୁ ଚାହୁଁଛନ୍ତି, ଯଦି ସଉଦାପାତି ଆଣିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ସାହୁ ବାବୁଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ବହୁତ ସୁଲଭ ମୂଲ୍ୟରେ ଆପଣଙ୍କୁ ମିଳିଯିବ ସଉଦାପତ୍ର।
ହୋଲସେଲ ରେଟ୍ରେ ପାଇପାରିବେ।
ଆଳୁ କଟା ଚାଲିଛି ଏବେ। ଦେଖନ୍ତୁ ଆମର ବୁଲୁ ସାର୍ ଆଳୁ କାଟୁଛନ୍ତି। ଦେଖନ୍ତୁ କେମିତି କ'ଣ କେତେ ସୂକ୍ଷ୍ମ ଭାବରେ ଆଳୁ କାଟୁଛନ୍ତି। ଏଠି ତ ଆମର ଭାତ ରେଡି ହେଇଗଲାଣି।
ପ୍ରସ୍ତୁତ ହୋଇଯାଇଛି।
ଏପଟେ ଅଦା କୁଟଣ ଚାଲିଛି। ଦେଖନ୍ତୁ ଅଦା ରସୁଣ ମିକ୍ସିଂ। ଏପଟେ ଆଳୁ, ଆମର ମୁକ୍ତିକାନ୍ତ ସାର୍ ଆଳୁ କାଟୁଛନ୍ତି। କେତେ ସୂକ୍ଷ୍ମ ଭାବରେ ଆଳୁ କାଟୁଛନ୍ତି ଦେଖନ୍ତୁ। ସେପଟେ ଆମର ବିଜନେସମ୍ୟାନ୍ ସିପୁ ଭାଇ।
ସାହୁ ବାବୁ।
ସାହୁ ବାବୁ।
ସାହୁ ବାବୁ।
ସାହୁ ବାବୁ।
ସାହୁ ବାବୁ ଭେରାଇଟି ଷ୍ଟୋର। ଇଏ ତାର ଖଣ୍ଡ ଖଣ୍ଡ କାଗଜ ଚିରିକି ଛୋଟ, ଆରେ ଏଡେ ବଡ କାଗଜ ଆଇଥିଲା, ସବୁ ଛୋଟ ହେଇଗଲାଣି।
ଆଳୁ ଏପଟେ କଚି ଘନି ସୋରିଷ ତେଲ। ଷ୍ଟିକର କୁଆଡ଼େ ଉଡ଼ି ଯାଇଛି। ଏଟା ଆଳୁ।
We have the sticker.
ଏଇ ତ ଷ୍ଟିକର ଦେଖନ୍ତୁ, ସାଲୋନି।
ବड़े आराम से।
ଦେଶୀ ସୋରିଷ ତେଲ।
ଏଟା କଣ ମାଛ?
ଏପଟେ ଆଳୁ ପ୍ରାୟ ସରିବା ଉପରେ। ଏପଟେ ଚୁଲି ଜଳୁନି, ବହୁତ କଷ୍ଟ ହେଉଛି ଆଳୁକୁ ଚୁଲି ଜାଳିବା ପାଇଁ। ଦେଖନ୍ତୁ, ଆଉ ବାଟଣା ପ୍ରସ୍ତୁତ ହବ ଏଇ ଶୁଣିଆ। ରସୁଣ ଆମ ପାଖରେ ଅଛି, ଅଦା ବି ଅଛି। ବବୁଲ, ଅଦା ପକା। ଏଇ ଲୋଲା ଅଦା ପକା, ରସୁଣ ପକେଇଲେଣି। ତାପରେ ଅଦା ଅଦା ପଡ଼ିବ।
ପ୍ରସ୍ତୁତ ହବ ଅଦା ରସୁଣ
ଏବେ ତ ପିଆଜ ଫିଆଜ ଅଛି।
ପ୍ରସ୍ତୁତ ହବ ଅଦା ରସୁଣ ପେଷ୍ଟ।
ଏଠି ଅଦା
ସିଆଡ଼େ ଦୀପୁ ଭାଇ କହୁଛନ୍ତି ଯେ ଭାତ ଆମର ପ୍ରସ୍ତୁତ ହେଇଗଲାଣି। ମତେ ଯାହା ଲାଗୁଛି ୟା ଦ୍ୱାରା ଓଭରଫ୍ଲୋ ହବ।
ଅଦା ଆଉ ରସୁଣ ମିଶିକି ମିକ୍ସିଂ ହବ, ଏଇ ଶୁଣେ ଛେଚା ହବ।
ହେଇଗଲା ନା ଭାତ? ଏ ଦେଖ ବି।
ଏପଟେ ଭାତ ବି ପ୍ରସ୍ତୁତ ପ୍ରାୟ।
ହେଇଗଲା ନା?
ଭାତ ପ୍ରସ୍ତୁତ ହେଇଗଲାଣି।
ଜାଳ
ଅଦା ରସୁଣ ଚାଲିବ ଏଇ ଶୁଣେ ଛେଚା।
ଭାଇ, ଖତରନାକ ଯାହାର ଏଲଇଡି ଟା ଲାଗିଛି ଆମର ଏଠି।
ଦେଖନ୍ତୁ।
ନୁଲାଦା ତାଙ୍କ ନାଁ।
ଗାର୍ଲିକ ଆଉ ଜିଞ୍ଜର।
ଲୁଲାଦା।
ଆଉ ଗୋଟେ ଧରି, ଆଉ ଗୋଟେ ପେପର ଜିନିଷ ସାଇଡ୍ ଧରିକି ଉଜାଡ଼ି।
କିଛି
ଛୋଟ ଛୋଟ ଚିର, ସେଠି କାମରେ ଆସିବ।
ହଁ, ପୁରା ଲମ୍ବେଇକି ସେଇଟା।
ତ ତୁ ଏଠି କଣ କରୁଛୁ ଏଠି କାଲି?
କଟିଂ ଚାଲିଛି, କଟା ହେଉଛି ଟମାଟୋ। ଦେଖନ୍ତୁ, ଆମେ ବି କେଉଁ ବଡ଼ ରୋଷେଇଆ ଠାରୁ କମ୍ ନୁହେଁ ଯେ। ମଜା ଆସିଗଲା ଆଜି ଦେଶୀ କୁକୁଡ଼ାକୁ ଆଉ ଉଷୁନା ଭାତ। ପଡ଼ିବ ଅଦା ରସୁଣ ପେଷ୍ଟ।
ଚାଲ ଚାଲ ଚାଲ।
ଅଦା ରସୁଣ ପେଷ୍ଟ ରେଡି।
ଏଠି ମତେ
ହଁ।
କୁହ।
ଅଦା ରସୁଣ ପେଷ୍ଟ ପକା, ଅଦା ରସୁଣ ପେଷ୍ଟ ପକା।
ହେଇଗଲା, କାଟ। କୋଉନା ପିଆଜ?
ପିଆଜ ଏବେ ଜରା ହେଉଛି, ଦେଖନ୍ତୁ ପିଆଜ।
ଯାହା ଇନଗ୍ରିଡିଏଣ୍ଟ ପଡ଼ିବ ସବୁ କହିବ ନା।
ହଁ।
ଇଚ୍ଛା ହେଲେ ବନ୍ଦ କର, ବନ୍ଦ କର।
ହଁ, ବଢ଼ା ଏବେ ଚାଲିଲା ଉଷୁନା ଭାତ, ଗାଉଁଲି ଉଷୁନା ଭାତ। ଏପଟେ ବୁଲୁ ସାର୍, ଏପଟେ ସାନ ଭାଇ ବବଲୁ, ଯିଏ ରେଗୁଲାର ସ୍କୁଲ ଯାଉନି, ତା ମୁହଁ ଟିକେ ଦେଖନ୍ତୁ ବଦନ। ବବଲୁ, ରେଗୁଲାର କାହିଁ ସ୍କୁଲ ଯାଉନୁ? ମାସ ଥରେ ସ୍କୁଲ ଯାଉଥିବା ପିଲା।
ସ୍କୁଲରେ ମାଷ୍ଟର ଝିଅଙ୍କୁ ପାଠ ପଢ଼ଉଛନ୍ତି, ପୁଅଙ୍କୁ ପଢ଼ଉନାହାନ୍ତି, ଆମେ କ'ଣ କରୁଛୁ?
ହଁ, ସେଇଥିପାଇଁ ଯାଉନି ଆଉ।
ପାଣି ଗଡ଼ି।
ସବୁ ଦିଆହବ, ଦିଆହବ।
ଏଇ ଭାଇ, ବାପୁ ଫୋନ କଲା, କୋଉଠି?
ଦେଶୀ ଚିକେନ, ଚିକେନ ସହିତ ପିଆଜ, ଲୁଣ ସବୁ ରେଡି ଅଛି, ଦେଖନ୍ତୁ।
ଟ୍ରକଟା ମାରିଦଉନୁ।
ଏ ପିଆଜ, ଚିକେନ, ଭାତ। ୱାଓ, ବାସ୍ନାରେ ମହକୁଛି। ୱାଓ, ଜବରଦସ୍ତ।
वीडियो के चक्कर में हाथ जल गया मेरा।
ଓ।
ଦେଇନି ଝୋଳ କାହାକୁ, ଝୋଳ କାହାକୁ ଦେଇନି ଝୋଳ।
ହାତଟା ତ କଳା ହେଇଯାଉଛି।
ଏତିକି ଚିକେନ ମୁଁ ଖାଇପାରିବି ନାହିଁ।
ଧୂଆଁ ବାହାରୁଛି।
କଣ କରାଟ?
କରାଟ, କରାଟ।
କରାଟ କାର ଲାଗିଲା?
ନା ନା ନାଇଁ।
ଏଠି।
ବଢିଆ ଟେଷ୍ଟ ହେଇଛି।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ବାବୁଲୁ।
ମତେ ଆଳୁ।
କେମିତି ଲାଗୁଛି? ଖାଇନୁ?
ଲୁଲା, ଏଇ ମାଲ ଗୁଡା ନେଇଯିବୁ।
ଖାଇନୁ ଏପର୍ଯ୍ୟନ୍ତ?
ଆରମ୍ଭ କଲେ ଆରମ୍ଭ ହବ ଆଉ।
ଆଚ୍ଛା।
ଲୁଲା, ତୁ କଣ୍ଟା ଖାଇବୁ ନା? କଣ୍ଟା ଏଇ ନେଇଯା, କଣ୍ଟା ଦେଇଦେ।
କଣ୍ଟା ଦିଆଦି ନାହିଁ।
ଏଇଆକୁ ନେଇଯାଉ।
କଣ୍ଟା ନିଆନି।
ଏଠି ଭିଡ଼ିଓଟି ୱାଇଣ୍ଡ ଅପ୍ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।